ସାଥୀ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛେ ଚିକେନ ଲଲିପପ୍। ଭିଡ଼ିଓଟି ଦେଖନ୍ତୁ ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଆମର ରେସିପି ଷ୍ଟାର୍ଟ କରିବା।
ଚିକେନ ଲଲିପପ୍ ବନେଇବା ପାଇଁ ମୁଁ ଏଠି ଚିକେନର ଲେଗ୍ ପିସ୍ ଦୁଇଟି ନେଇଛି। ଏବେ ଆମେ ତାକୁ ଧୋଇ ନେବା। ତାପରେ ଆମେ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସୋୟା ସସ୍, ଅଦା ରସୁଣର ପେଷ୍ଟ 2 ଚାମଚ, ଫାଳେ କାଗିଜି ଲେମ୍ବୁର ରସ ମୁଁ ଏଠି ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇ ନବା, ଅଦା ରସୁଣର ପେଷ୍ଟ ପକେଇବା। ଏଠି ମୁଁ ଅଧା ଅଦା ରସୁଣର ପେଷ୍ଟ ନଉଛି, ଆଉ ଅଧା ମୁଁ ପରବର୍ତ୍ତୀ ବ୍ୟବହାର ପାଇଁ ରଖିଦଉଛି। ଫାଳେ କାଗିଜି ଲେମ୍ବୁର ରସ ପକେଇବା। ତାପରେ ସୋୟା ସସ୍ ଗୋଟେ ଚାମଚ ପକେଇବା। ଏବେ ଆମେ ଚିକେନକୁ ଭଲ ଭାବରେ ଗୋଳେଇ ନେଇ 30 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର 30 ମିନିଟ୍ ହେଇଗଲାଣି। ମୁଁ ଏବେ ଚିକେନକୁ ଫ୍ରିଜରୁ ବାହାର କରି ନେଉଛି। ଆଉ ବର୍ତ୍ତମାନ ଲଲିପପ୍ ପ୍ରସ୍ତୁତ କରିବା ପାଇଁ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ମୁଁ ଏଠି ସୋୟା ସସ୍ ନେଇଛି, ଗ୍ରୀନ୍ ଚିଲି ସସ୍ ନେଇଛି, ଏଠି ମୁଁ ଟମାଟୋ କେଚପ୍ ନେଇଛି, ସେଜୱାନ ସସ୍ ନେଇଛି, ମଇଦା ହାଫ୍ କପ୍ ନେଇଛି, କର୍ଣ୍ଣଫ୍ଲୋର ହାଫ୍ କପ୍ ନେଇଛି, ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ନେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଆମେ ଏସବୁର ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଏବେ ଆମର ସବୁ ମସଲା ପଡ଼ିଗଲାଣି। ଟିକେ ପାଣି ଦେଇ ଆମର ବ୍ୟାଟରଟାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ଏଇଟା ଆମର ଭଲ ଭାବେ ଗୋଳେଇ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନଉଛି। କଡ଼େଇ ଆମର ଏବେ ଗରମ ହେଇଗଲାଣି। ଏବେ ଆମେ ଛାଣିବା ପାଇଁ କିଛି ତେଲ ନବା। ତେଲ ଏବେ ଆମର ଭଲ ଭାବେ ଗରମ ହେଇଗଲାଣି। ଆମେ ଏବେ ଚିକେନକୁ ପ୍ରସ୍ତୁତ କରିଥିବା ବ୍ୟାଟରରେ ବୁଡ଼େଇକି ତାକୁ ଛାଣି ନବା। ଏବେ ଆମର ଗୋଟେ ପଟ ହେଇଗଲାଣି ଭଲ ଭାବେ, ଆଉ ଗୋଟେ ପଟକୁ ଆମେ ଓଲଟେଇ ନବା। ଏମିତି କରି ଆମେ ଚିକେନକୁ ଭଲ ଭାବେ ଡିପ୍ ଫ୍ରାଏ କରିନବା। ଏବେ ଦେଖନ୍ତୁ, ଆମର ଚିକେନଟା ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଚିକେନକୁ ଗୋଟେ ପ୍ଲେଟକୁ ବାହାର କରିନବା। ଏବେ ଚାଲନ୍ତୁ ଆମେ ସେଇ କଡ଼େଇରେ ଆଉ ଟିକେ ତେଲ ନବା। ତେଲ ଏବେ ଆମର ଗରମ ହେଇଗଲାଣି। ଆମେ ଏଠି କିଛି କଟା ରସୁଣକୁ ପକେଇ ନେବା। ରସୁଣକୁ ଟିକେ ତେଲରେ ଭାଜି ନେବା। ଦେଖନ୍ତୁ, ଏବେ ରସୁଣ ଆମର ଭଲ ଭାବେ ଭାଜି ହେଇଗଲାଣି। ଟମାଟୋ କେଚପକୁ ଏବେ ପକେଇ ନେବା। ସୋୟା ସସ୍ ପକେଇ ନେବା। ଗ୍ରୀନ୍ ଚିଲି ସସ୍ ପକେଇ ନେବା। ସେଜୱାନ ସସ୍ ପକେଇ ନେବା। ଏବେ ଆମେ ଭଲ ଭାବେ ମିଶେଇ ନେବା ତାକୁ। ତାପରେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଆମେ ଫ୍ରାଏ କରି ରଖିଥିବା ଚିକେନକୁ ସେଥିରେ ପକେଇ ନେବା। ତାପରେ ତାକୁ ଟିକେ ଗୋଳେଇ ନେବା ସେଥିରେ। ଏବେ ଦେଖନ୍ତୁ, ଆମର ଚିକେନ ଲଲିପପ୍ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ଚିକେନ ଲଲିପପକୁ ପ୍ଲେଟ୍ ମଧ୍ୟକୁ ବାହାର କରି ଆଣିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏବେ ଚିକେନ ଲଲିପପ୍। ଏହାକୁ ଘରେ ବନାଇବା ବହୁତ ସହଜ, ଆପଣମାନେ ନିଶ୍ଚିତ ଚେଷ୍ଟା କରନ୍ତୁ। ଧନ୍ୟବାଦ।